ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରୁ ନଜରକୁ ଆସିଥିବା ଏକ ବାର୍ତ୍ତା ଉପରେ ନଜର ପକାଇବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ବାର୍ତ୍ତାଟି ଥିଲା ଠିକ୍ ଏମିତି: ନମସ୍କାର ମୋର ପ୍ରିୟ ଶ୍ରମିକ ଭାଇ ଓ ଭଉଣୀମାନେ, ଯଦି ଆପଣ ମୁମ୍ବାଇରେ ଅଛନ୍ତି ଏବଂ ନିଜ ଘରକୁ ଫେରିଯିବା ପାଇଁ ଚାହୁଁଛନ୍ତି, ତେବେ ଦୟାକରି ଫୋନ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ନମ୍ବର ଏବଂ ଠିକଣା ପଠାନ୍ତୁ। ଆପଣ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି ଏବଂ କେତେ ଲୋକ ଯିବା ପାଇଁ ଚାହୁଁଛନ୍ତି, ଆମକୁ ଜଣାନ୍ତୁ। ପ୍ରବାସୀ ଶ୍ରମିକମାନଙ୍କୁ ଘରକୁ ଫେରାଇ ନେବା ଉଦ୍ଦେଶ୍ୟରେ ଏହି ବାର୍ତ୍ତାଟି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ସିନେମା ଜଗତ ସହ ଜଡ଼ିତ ଥିବା ଅଭିନେତାଙ୍କ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ସୋନୁ। ବର୍ତ୍ତମାନ ସୁଦ୍ଧା ସେ 12,000 ଶ୍ରମିକଙ୍କୁ ନିଜ ଘରକୁ ବସ୍ ଯୋଗେ ପହଞ୍ଚାଇ ପାରିଛନ୍ତି, ଆଉ ପ୍ରାୟ 40,000 ଶ୍ରମିକଙ୍କୁ ନିଜ ଘରକୁ ପଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ପଠାଇବା ପାଇଁ ସେ ନିଜସ୍ୱ ଉଦ୍ୟମରେ ରାଜ୍ୟ ସରକାର ଆଉ ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗ କରୁଛନ୍ତି। ଆବଶ୍ୟକୀୟ ଅନୁମତି ନେଇ ନିଜସ୍ୱ ଖର୍ଚ୍ଚରେ ଶ୍ରମିକମାନଙ୍କୁ ଘରକୁ ପଠାଉଛନ୍ତି। ଏହାରି ଭିତରେ କେରଳରୁ 123 ଓଡ଼ିଆ ଯୁବକ ଯୁବତୀଙ୍କୁ ଓଡ଼ିଶା ଫେରାଇବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରୁଥିବାର ସୂଚନା ମିଳୁଛି। ଏଥିପାଇଁ ସ୍ୱତନ୍ତ୍ର ଯାତାୟାତର ବ୍ୟବସ୍ଥା କରୁଛନ୍ତି ସୋନୁ ସୁଦ। ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତା ସବ୍ୟସାଚୀ ମଧ୍ୟ ଏଇଭଳି ଏକ ଉଦ୍ୟମ କରିଥିବା ଆମେ ଦେଖିଛେ। ରାଜସ୍ଥାନର ଜୟପୁରରେ ବିଇଡି ପାଠ ପଢ଼ୁଥିବା 80 ଜଣକୁ ଓଡ଼ିଶା ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି ସବ୍ୟସାଚୀ। ଜଣେ ଛାତ୍ରୀ ଟ୍ୱିଟ୍ କରି ସବ୍ୟସାଚୀଙ୍କୁ ଜଣାଇବା ପରେ ପିଲାମାନଙ୍କୁ ଓଡ଼ିଶା ଆଣିବା ପାଇଁ ବସ୍ର ବ୍ୟବସ୍ଥା କରିଥିଲେ ସବ୍ୟସାଚୀ। ବହୁ ସ୍ତରରେ ଉଦ୍ୟମ ଜାରି ରହିଛି ପ୍ରବାସୀ ଶ୍ରମିକମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ। ସବ୍ୟସାଚୀ ଆମ ସହିତ ଟେଲିଫୋନରେ ସାମିଲ ହୋଇଛନ୍ତି। ସବ୍ୟସାଚୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଜଣେ ଯଦି ଅଭିନେତା ହୁଅନ୍ତୁ ବା ସମାଜର ଯେକୌଣସି ସ୍ତରରେ ଥିବା ବ୍ୟକ୍ତି ହୁଅନ୍ତୁ, ସେ ଯଦି ଚାହିଁବେ ପ୍ରକୃତରେ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ କେମିତି କରିପାରିବେ? କେତେ କଷ୍ଟ ହେଉଛି ଶ୍ରମିକମାନଙ୍କୁ ବା ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ପାଇଁ? ଏଥିପାଇଁ କ'ଣ ସବୁ କରାଯାଉଛି ଏବଂ ଆପଣ କେମିତି ଏ ପିଲାମାନଙ୍କୁ ସାହାଯ୍ୟ କଲେ?
ନମସ୍କାର। ପ୍ରଥମେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେତେବେଳେ ଆମେ ଗୋଟେ ଫିଲ୍ମର ଗୋଟେ ଅଭିନେତା ହିସାବରେ, ହିରୋ ହିସାବରେ ପର୍ଦ୍ଦା ଉପରକୁ ଆସୁ, ଆମ ସାଙ୍ଗରେ ଦର୍ଶକ ଗୋଟେ ଇମୋସନାଲି ଜଡ଼ିତ ହେଇଯାନ୍ତି। ତାଙ୍କୁ ଲାଗେ ଯେ ବୋଧେ ହିରୋଟା ଚାହିଁଲେ ସବୁ କିଛି କରିଦବ। ସେଇ ଭରସାରେ ସେମାନେ ଯେତେବେଳେ ଅସୁବିଧାରେ ଥାନ୍ତି, ବୋଧେ ସେଇଥିପାଇଁ ସେମାନେ ଗୋଟେ ଆକ୍ଟର କିମ୍ବା ଗୋଟେ ଆକ୍ଟ୍ରେସ ପାଖେ ସେମାନେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତ ଯେତେବେଳେ ଏଇ ରାଜସ୍ଥାନର ଟ୍ୱିଟଟା ମୋ ପାଖକୁ ଆସିଲା, ବିଶ୍ୱାସ କରନ୍ତୁ, ମୋ ପାଖରେ ବି ସାହସ ନଥିଲା କି କୌଣସି ପ୍ରକାର ବାଟ ନଥିଲା ଯେ କେମିତି କରିପାରିବି। ମୁଁ ଖାଲି ତାଙ୍କୁ ଗୋଟେ ଆଶ୍ୱାସନା ଦେଇଥିଲି, ଯୋଉଟା କି ମୁଁ ନିଜେ ବି ଜାଣିନଥିଲି କେମିତି ହବ। ଆଉ ସେ ଆଶ୍ୱାସନା ପରେ ମୁଁ ମୋ ଆଡୁ କିଛି ଚେଷ୍ଟା କରିଥିଲି, ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ସବୁତକ ଚେଷ୍ଟା ମୋ ପାଇଁ ଗୋଟେ ପରେ ଗୋଟେ ବାଟ ଖୋଲି ଦେଇଗଲା। ଆଉ ବହୁତ ଲୋକ ମତେ ସପୋର୍ଟ କରିବା ପାଇଁ ପରମିସନ ଲେବୁଲରେ, ଗଭର୍ଣ୍ଣମେଣ୍ଟ ଲେବୁଲରେ, ସମସ୍ତେ ଗୋଟେ ଗୋଟେ ଫୋନ କଲରେ ସେ ସବୁ କାମ ହେଇଗଲା। ଆଉ ଦେଖନ୍ତୁ।
ସବ୍ୟସାଚୀ, ଶୁଣିପାରୁଛନ୍ତି?
ଆଜ୍ଞା।
ତ ନିଶ୍ଚିତ ଭାବରେ ତ ଜଣେ ଚାହିଁଲେ ସାହାଯ୍ୟ କରିପାରିବ। ଏଥିପାଇଁ କିଛି କଷ୍ଟକର କାମ କରିବା ପାଇଁ ପଡୁଛି କି? ସରକାରଙ୍କ ସହିତ ଯୋଗାଯୋଗ କରିବା, ସେଥିପାଇଁ ଟଙ୍କା ଯୋଗାଡ଼ କରିବା, ସେମାନଙ୍କ ସହିତ କୋଅର୍ଡିନେଟ୍ କରିବା, ଏ କେମିତି ସମ୍ଭବ ହେଉଛି? ଏବଂ ଆମେ ଆଶା କରିବା ଓଡ଼ିଶାରୁ ଅଧିକରୁ ଅଧିକ ଲୋକ ଆପଣଙ୍କ ଭଳି ବାହାରିବେ।
ପ୍ରଥମେ କୋଅର୍ଡିନେଟ କରିବାକୁ ପଡେ, ଯେମିତିକି ପ୍ରଥମେ ଗଭର୍ଣ୍ଣମେଣ୍ଟ, ଯେମିତି ଆମର କୋଭିଡ କଣ୍ଟ୍ରୋଲ ରୁମ୍ ଅଛନ୍ତି ଆମର ଅଛି, ସେମିତି ରାଜସ୍ଥାନର ବି ଯୋଉମାନେ IAS officers ମାନେ ଅଛନ୍ତି, କଲେକ୍ଟର୍ସ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ତ ଏଇମାନଙ୍କ ସାଙ୍ଗେ କୋଅର୍ଡିନେଟ କରିକି ବହୁତ ଜଲ୍ଦି ଆଉ ବହୁତ ପ୍ରକାରର ସପୋର୍ଟ ବି ମିଳୁଛି ଏଇ ଅଫିସିଆଲ ଷ୍ଟାଫ ମାନଙ୍କଠୁ, ଯୋଉଟା ପାଇଁ କି ଆମକୁ ସାଙ୍ଗେ ସାଙ୍ଗେ ପରମିସନ ମିଳିଯାଉଛି। ଆଉ ତା ସହିତ ବସ୍ ଓନର୍ସ ମାନେ, ବସ୍ ଡ୍ରାଇଭର ମାନେ, ସେମାନେ ବି ସପୋର୍ଟ କରୁଛନ୍ତି। ଆଉ ଫଣ୍ଡଟା ହଉଛି ଗୋଟେ ଦ୍ୱିତୀୟ କଥା, ଯୋଉଟା କି ଅଟୋମେଟିକାଲି ହେଇଯିବ। କିନ୍ତୁ ପିଲାମାନଙ୍କୁ ଆଣିବାର ଯୋଉ ଗୋଟେ ବଡ ଜିନିଷ, ସେଇଟା ଦାୟିତ୍ୱ ନିହାତି ଭାବେ ଯଦି ସମସ୍ତେ ଆଗକୁ ଆସିବେ, ତାହେଲେ ସରକାରୀ ସ୍ତରରେ ବି ବହୁତ ଜଣ ଅଛନ୍ତି ସାହାଯ୍ୟ କରିବା ପାଇଁ, ଏଇଟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ।
ତ ମୁଁ ଜାଣିବା ପାଇଁ ଚାହିଁବି, ଅଭିନେତା ସୋନୁ ସୁଦଙ୍କ କଥା ମଧ୍ୟ ଜାତୀୟ ସ୍ତରରେ ବହୁତ ଚର୍ଚ୍ଚା ହେଉଛି। ତ ବହୁତ କିଛି ବହୁତ ଅଭିନେତା ବା ଅଭିନେତ୍ରୀ ଆଗକୁ ବାହାରି ନାହାନ୍ତି, ଜଣେ ଦୁଇ ଜଣଙ୍କୁ ଆମେ ଦେଖୁଛୁ। ତ ଏ ସୋନୁ ସୁଦଙ୍କ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ସବ୍ୟସାଚୀ?
ନିହାତି ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ, କାହିଁକିନା ସାରା ଭାରତରେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ଫସିକି ଅଛନ୍ତି ଆଉ ସମସ୍ତଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚେଇବାର ଯୋଉ ଚେଷ୍ଟା, ଏଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବିଶ୍ୱାସ କରିବେନି, ଏଇ ସବୁ ଯୋଉ ଗୋଟେ ଟିମ୍ ଆସିଲା ପରେ ବର୍ତ୍ତମାନ ମୋର ଇନବକ୍ସ, ମୋର ମେସେଜ ବକ୍ସ ଖାଲି ବିଭିନ୍ନ ଜାଗାରେ ଥିବା, ଯେମିତିକି ରାଜସ୍ଥାନ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କେରଳା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ସବୁ ଜାଗାରୁ ବର୍ତ୍ତମାନ ରିକ୍ୱେଷ୍ଟ ଆସୁଛି କି କେମିତି ଆମେ ଘରେ ପହଞ୍ଚିଯିବୁ।
ତ ଆପଣ କଣ କରୁଛନ୍ତି ସବ୍ୟସାଚୀ ଏ ମେସେଜ ସବୁ ପାଇଲା ପରେ?
ମୁଁ ପ୍ରତ୍ୟେକ ମେସେଜକୁ କଣ୍ଟାକ୍ଟ କରୁଛି, ତାଙ୍କୁ ଫୋନରେ କରୁଛି, ତାଙ୍କୁ କଥା ହଉଛି। ପ୍ରଥମେ ତାଙ୍କ ମନୋବଳ ବଢଉଛି ଯେ ଆପଣ ଏକା ନାହାନ୍ତି, ନିଶ୍ଚିତ ଭାବେ ଆପଣ ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଏଇ ମନୋବଳ ତାଙ୍କ ବଢେଇବା ସାଙ୍ଗରେ କୋଉଠି ବସ୍ କିମ୍ବା କୋଉଠି ଟ୍ରେନ, ଏଇଭଳିଆ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ଲାଗିଛି। ମତେ ଲାଗୁଛି ବୋଧେ ଦିନର 24 ଘଣ୍ଟା ମୋ ପାଇଁ ଆଉ ବର୍ତ୍ତମାନ ସଫିସିଏଣ୍ଟ ନୁହେଁ, ଆଉ ଟିକେ ଅଧିକା ଯଦି ବଢିଯାନ୍ତା ତାହେଲେ ଆହୁରି ଅଧିକା ଲୋକଙ୍କୁ ମୁଁ ଆଟେଣ୍ଡ କରିପାରନ୍ତି।
ସବ୍ୟସାଚୀ, ଏଥିପାଇଁ ଟଙ୍କା କୋଉଠୁ ଆଣୁଛନ୍ତି? ଆପଣ ନିଜେ ଖର୍ଚ୍ଚ କରୁଛନ୍ତି ନା ଆପଣଙ୍କୁ କିଏ ସହାୟତା ପାଇଁ ଆସୁଛନ୍ତି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ବି ରୋଜଗାର କରିଛି, ଏଇ ଲୋକମାନଙ୍କର ଝାଳ ବୁହା ଟଙ୍କାରେ। ସେମାନେ ଆସିକି ଯେତେବେଳେ ସିନେମା ହଲରେ ଫିଲ୍ମ ଦେଖନ୍ତି, ସେମାନଙ୍କ ଟଙ୍କାରେ ହିଁ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ପାଇଛି। କିନ୍ତୁ ଗୋଟେ କଥା ଆପଣଙ୍କୁ ମୁଁ ଜଣେଇବା ପାଇଁ ଚାହିଁବି ଯେ ଗତକାଲି ଗୋଟେ ବସ୍ ଯୋଉଟା କି ମହାରାଷ୍ଟ୍ରରୁ ବାହାରିଥିଲା, ସେ ବସ୍ଟି ବ୍ରେକଡାଉନ ହେଇଯାଇଥିଲା କାନପୁର ପାଖରେ, ସରି, ନାଗପୁର ପାଖରେ। ନାଗପୁରରେ ଯେତେବେଳେ ବ୍ରେକଡାଉନ ହେଇଗଲା, ଢୁ ଖରାରେ ପୁରା ଗୋଟେ ସୁନସାନ ଜାଗାରେ ମୁଁ ଗୋଟେ ଟ୍ୱିଟ୍ କଲି ଯେ ମୋର ଏମିତି ଗୋଟେ ବସ୍ ଆସୁଥିଲା ଯୋଉଟା କି ବର୍ତ୍ତମାନ ବ୍ରେକଡାଉନ ହେଇଯାଇଛି, ସେ ପିଲାମାନଙ୍କ ପାଖେ ଖାଇବା ପହଞ୍ଚିବା ଦରକାର। ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ତିନିଟା ଅଲଗା ଅଲଗା ଗ୍ରୁପ ଯୋଉମାନେ କି ନାଗପୁରର, ସେମାନେ ଯାଇକି ସେଠି ପହଞ୍ଚିଲେ, ତାଙ୍କୁ ଖାଇବା ଦେଲେ। ଆଉ ଯେତେବେଳେ ମୁଁ ପଚାରିଲି, ଆଚ୍ଛା, ଏଇ ଖାଇବା ପାଇଁ ମୁଁ କିଛି ପେମେଣ୍ଟ ଦେବି କି? ସେମାନେ କହିଲେ ଯେ ନାଇଁ ସବୁ ବାବୁ, ଆପଣ ପେମେଣ୍ଟ କରିବା। ମୁଁ ତାଙ୍କୁ ଚିହ୍ନିନି, ତାଙ୍କୁ ଜାଣିନି, କିନ୍ତୁ ସେମାନେ ତାଙ୍କ ଆଡୁ ସାହାଯ୍ୟ କଲେ। ତ ଏମିତି ବହୁତ ଜଣ ମତେ ସାହାଯ୍ୟର ବି ହାତ ବଢେଇଛନ୍ତି, ଯୋଉଟା ପାଇଁ କି କୋଉଠି କିଛି ଅସୁବିଧା ହେଲା, କିଛି ପ୍ରୋବ୍ଲେମ ହେଲା, ସେଇଟା ବି ସାଙ୍ଗେ ସାଙ୍ଗେ ସଲ୍ୟୁସନ ବାହାରି ଯାଉଛି।
ତ ଆପଣ କେତେ ଲୋକଙ୍କୁ ସାହାଯ୍ୟ କରିପାରିବେ ବୋଲି ଭାବୁଛନ୍ତି ସବ୍ୟସାଚୀ?
ମୁଁ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆଉ ମୁଁ ଗୋଟେ କଥା ବିଶ୍ୱାସ କରୁଛି ଯେ ଯେତେବେଳେ ଆମେ କାହାକୁ ଗୋଟେ ଚେଷ୍ଟା କରିବା ପାଇଁ, ମାନେ ହେଲ୍ପ କରିବା ପାଇଁ ଭାବୁ, ଆଉ ଯଦି ଆମେ ନିଜେ ହେଲ୍ପଲେସ୍ ହେଇଯାଉ, ସେତେବେଳେ ଭଗବାନ ନିଜେ ନିଜେ କୋଉଠି ନା କୋଉଠି ରୂପରେ ଆସିକି ଆମକୁ ସାହାଯ୍ୟ କରନ୍ତି। ତ ବର୍ତ୍ତମାନ ମୋର କେରଳାରୁ ପାଖାପାଖି 300 ପିଲାଙ୍କୁ ଆଣିବାର ଗୋଟେ ଟାର୍ଗେଟ ଅଛି ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ଯୋଉମାନେ କି କେରଳାରେ, ଓଡ଼ିଶାର ବିଭିନ୍ନ ଜାଗାରେ ପିଲା ଫସିକି ଅଛନ୍ତି। ଆଉ ତା ସହିତ ଆନ୍ଧ୍ରପ୍ରଦେଶର ବି ଗୋଟେ ବସ୍ ଆସିକି ପହଞ୍ଚିଗଲାଣି। ଆଜି ସକାଳୁ ମହାରାଷ୍ଟ୍ରରୁ ଗୋଟେ ଟ୍ରେନରେ ଆମର ପାଖାପାଖି 30 ଜଣ ପିଲା ସେମାନେ ବି ବାହାରିଛନ୍ତି, ଯୋଉମାନେ କି ବର୍ତ୍ତମାନ ଆଉ ଗୋଟେ ବୋଧେ କିଛି ଘଣ୍ଟା ପରେ ଓଡ଼ିଶାରେ ପଶିବେ। ତ ଆଗକୁ ବି ଯୋଉମାନେ ମତେ ସୋସିଆଲ ମିଡିଆରେ କୌଣସି ମେଡିକାଲ ସହାୟତା କିମ୍ବା କୌଣସି ପ୍ରକାର ବି ସହାୟତା ପାଇଁ ମତେ ପଚାରୁଛନ୍ତି, ତ ସେଇଟାକୁ ବି ମୁଁ ନିଶ୍ଚିତ ଭାବେ ମୋ ତରଫରୁ ଚେଷ୍ଟା କରୁଛି ଯେମିତି ସମସ୍ତଙ୍କୁ ଆଡ୍ରେସ କରିବା ପାଇଁ।
ବହୁତ ଧନ୍ୟବାଦ ସବ୍ୟସାଚୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରୁଛନ୍ତି ଯେ କିଭଳି ଶ୍ରମିକମାନଙ୍କୁ, ପିଲାମାନଙ୍କୁ ଓଡ଼ିଶା ଅଣାଯାଇପାରିବ ଏବଂ ଆମେ ଆଶା କରିବା ଅନ୍ୟ ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଆପଣ ପ୍ରଭାବିତ କରିବେ, ଓଡ଼ିଶାର ସବୁ ସ୍ତରର ଲୋକମାନଙ୍କୁ ମଧ୍ୟ ଆପଣ ପ୍ରଭାବିତ କରିବେ। ବ୍ୟକ୍ତିଗତ ଉଦ୍ୟମରେ ଆମେ ଚେଷ୍ଟା କରିପାରିବା ଏବଂ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆମାନଙ୍କୁ ସାହାଯ୍ୟ କରିପାରିବା।